ଭକ୍ତିର କାହାଣୀ, ଭକ୍ତିର କାହାଣୀ।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଅତିବଡ଼ି ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀରେ ଆମମାନଙ୍କୁ ଏମିତି ଏକ ସୁନ୍ଦର ମହତବାଣୀ ଦେଲେ, ଯାହାକି ଆମର ଆଧ୍ୟାତ୍ମିକ ଜୀବନ, ଆମର ସାମାଜିକ ଜୀବନ, ଆମ ପାରିବାରିକ ଜୀବନ ସବୁକିଛି ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ଢଙ୍ଗରେ ଚାଲିବା ପାଇଁ ଯଥେଷ୍ଟ ଉଦାହରଣ ତା ଭିତରେ ଅଛି। ବାସ୍ତବରେ ମଣିଷ ନିଜେ ନିଜର କର୍ମଫଳକୁ ଭୋଗ କରେ, ଏହା ହିଁ ସତ୍ୟ। ମହାଭାରତୀୟ ଯୁଗରେ ଏମିତି ଜଣେ ସିଦ୍ଧ ପୁରୁଷ, ଯିଏକି ତାଙ୍କ ଭଳି ହୁଏତ ଆଉ କିଏ ଧରାକୁ ଆସିବେ ବା ନ ଆସିବେ ଏଯାବତ୍ ସନ୍ଦେହ, ସିଏ ହେଉଛନ୍ତି ଦେବବ୍ରତ ଭୀଷ୍ମ। ମହାଭାରତ ଯୁଦ୍ଧ ସରିଯାଇଛି। ଦେବବ୍ରତ ଭୀଷ୍ମ ସରଶଯ୍ୟା ଉପରେ ଶୋଇଛନ୍ତି। କଥା କହିବା ପାଇଁ ନା ଶକ୍ତି ଅଛି, ନା ସାହସ ଅଛି, ନା ସମ୍ବଳ ଅଛି, କିଛି ନାହିଁ। ସିଏ ଆତ୍ମସମୀକ୍ଷା କରୁଛନ୍ତି ଯେ ବାସ୍ତବରେ ମୁଁ କାହିଁକି ଏମିତି କଲି। ପ୍ରତ୍ୟେକ ମଣିଷ ନିଜେ ନିଜକୁ ଥରେ ପଢ଼ିବା ଦରକାର। ଆମେ ଅନେକ ବହି ପଢ଼ୁଛେ, ଅନେକ ଶାସ୍ତ୍ର ପଢ଼ୁଛେ, ଧର୍ମଗ୍ରନ୍ଥ ପଢ଼ୁଛେ, ବେଦ ପଢ଼ୁଛେ, ଉପନିଷଦ ପଢ଼ୁଛେ, ଠିକ୍ ଅଛି, ଆମେ ସବୁକିଛି ପଢ଼ୁଛେ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ନ ପଢ଼ିଛେ ସେ ପର୍ଯ୍ୟନ୍ତ ଧର୍ମଶାସ୍ତ୍ରର ମୂଲ୍ୟ ମଧ୍ୟ ଆମେ ସେତିକି ଅନୁଭବ କରିପାରିବୁ ନାହିଁ। ସବୁ ଧର୍ମଗ୍ରନ୍ଥ ପଢ଼ିବା ସାଙ୍ଗରେ ଥରୁଟିଏ ବି ନିଜେ ନିଜକୁ ପଢ଼ିବା ଦରକାର। ଦେବବ୍ରତ ଭୀଷ୍ମ ଆଜି ନିଜେ ନିଜକୁ ପଢ଼ୁଛନ୍ତି। ମୁଁ କ'ଣ କଲି, ମୁଁ କାହିଁକି ଏଠି ଅଛି, ଏଇ ଯେଉଁ ସରଶଯ୍ୟାରେ ମୁଁ ଶୟନ କରିଛି, ବାସ୍ତବରେ ଏହାର ମୂଳକ୍ଷ୍ୟ କ'ଣ, କାହିଁକି ମୁଁ ସରଶଯ୍ୟାରେ ଶୋଇଲି? ଆତ୍ମସମୀକ୍ଷା କରୁଛନ୍ତି ଦେବବ୍ରତ ଭୀଷ୍ମ। ଅପହଞ୍ଚ ଇଲାକାର ଯାହା ତାଙ୍କ ସ୍ମୃତିର ଅପହଞ୍ଚରେ ଥିଲା, ସେଇ ଅପହଞ୍ଚ ଇଲାକାର ଗୋଟିଏ ସୂତା ଖିଅକୁ ଭୀଷ୍ମ ଆଜି ଆଡ଼େଇ ଦେଲେ, ଟାଣି ଆଣିଲେ, ଓଟାରି ଆଣିଲେ। ସେଥିରୁ ବାହାରିଲା ଗୋଟିଏ ଦୁଃଖ ଭରା କାହାଣୀ। ସେଦିନ ମୁଁ ଯାଉଥିଲି ଯୁଦ୍ଧ କରିବା ପାଇଁ। ଦେବବ୍ରତ ଭୀଷ୍ମ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା, ତାଙ୍କ ସମ ଆଉ କିଏ ଯୁଦ୍ଧ କରିପାରେ? ପରଶୁରାମ ଭଗବାନଙ୍କର ଶିଷ୍ୟ ଯିଏ। ଭୀଷ୍ମ ଚିନ୍ତା କରୁଛନ୍ତି, ମୁଁ ସେଦିନ ଯାଉଥିଲି ଯୁଦ୍ଧ କରିବା ପାଇଁ, ଯେତେବେଳେ ମୁଁ ଦେବବ୍ରତରୁ ଭୀଷ୍ମ ହେଲି, ଜଗତ ମୋତେ ଏତେ ପ୍ରଶଂସା କଲା, ଦେଖ ଏଇ ହେଉଛି ସେଇ ଯୋଗ୍ୟ ସନ୍ତାନ ଯିଏ ପିତାଙ୍କୁ ବିବାହ କରାଇବା ପାଇଁ ନିଜେ ଚିରକୁମାର ରହିଗଲେ। ତେଣୁ ସମସ୍ତେ ଆଗ୍ରହ କଲେ, ପ୍ରକାଶ କଲେ ଦେଖିବା ପାଇଁ। ସେଦିନ ମଧ୍ୟ ମୋତେ ଦେଖିବାକୁ ଆସିଥିଲା ଗୋଟେ ଅଜଗର ସାପ। ତା ମନ ଭିତରେ ମୋ ପାଇଁ ଶ୍ରଦ୍ଧା ଥିଲା, ସମ୍ମାନ ଥିଲା, ମୁଁ ଦେବବ୍ରତ ଭୀଷ୍ମଙ୍କୁ ଦେଖିବି, ସେମିତି ଯୋଗ୍ୟ ପୁଅ ଆଉ କେହି ଏ ଦୁନିଆକୁ ଆସିପାରିବେ ନାହିଁ ଯେ ବାପାଙ୍କ ପାଇଁ ଏତେ ବଡ଼ ତ୍ୟାଗ କରିଦେଲା। ବାଟରେ ପଡ଼ିଛି, ରଥଟାକୁ ଅଟକେଇଦେଲି, ସାରଥୀ ରୁହ। ସାରଥୀ ରହିଗଲେ। ଦେଖିଲି ଅଜଗର ସାପ ମୋତେ ଚାହିଁଛି। ସ୍ମିତ ହାସ ହସିଦେଲି, ଯାହା ହଉ ତାର ମଧ୍ୟ ମୋ ପାଇଁ ଶ୍ରଦ୍ଧା ଅଛି। କିନ୍ତୁ ତେଣୁ ମୁଁ ଯୁଦ୍ଧକୁ ଯିବି, ବିଳମ୍ବ ହେଇଯାଉଛି, ଅଜଗର ଆଉ ରାସ୍ତା ମୋତେ ଛାଡ଼ିଲା ନାହିଁ। ମୁଁ କ'ଣ ଜାଣିଥିଲି ଏମିତି ଗୋଟେ ଅଘଟଣ ସାଙ୍ଗେ ସାଙ୍ଗେ ଘଟିଯିବ ବୋଲି? ନା, ମୋତେ ତ ଆଗକୁ ଯିବାର ଅଛି, ମୋତେ କର୍ତ୍ତବ୍ୟ କରିବାକୁ ଅଛି। ଗୋଟିଏ ସର ମାରିଲି ଅଜଗରକୁ ଟିକେ ଦୂରକୁ ଫିଙ୍ଗିଦେବା ପାଇଁ, କିନ୍ତୁ ଦୂରରେ ଯେ ଗୋଟେ ସପ୍ତଫେଣୀ କଣ୍ଟାବୁଦା ଥିଲା ଏକଥା ମୋତେ ଅଜ୍ଞାତ ଥିଲା। ସେ ଅଜଗର ସାପ ମୋର ଅଜ୍ଞାନତା ବଶତଃ ସେଇ କଣ୍ଟା ଉପରେ ପଡ଼ିଲା। ସପ୍ତଫେଣୀ କଣ୍ଟା ଦେହ ସାରା ଲାଗିଗଲା। ନା ନିଶ୍ୱାସ ନେଇପାରୁଛି, ନା ହଲି ପାରୁଛି, ନା ଖାଇପାରୁଛି, ନା ଶୋଇପାରୁଛି। ଅଜଗର ସାପ ସେଇ କଣ୍ଟାର ବିଛଣାରେ ଶୋଇ ଶୋଇ ବିଚରା ତାର ସଂଗ୍ରାମ ଚାଲିଥାଏ ବଞ୍ଚିବା ସହିତ। ମୃତ୍ୟୁ ଏବଂ ଜୀବନ ଭିତରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଜଗର ସମୟ କଟଉଥାଏ, ଯେମିତି ଆଜି ମୁଁ କଟଉଛି। ପ୍ରତ୍ୟେକଙ୍କ ଭିତରେ ପ୍ରତ୍ୟେକଙ୍କ ଆତ୍ମାରୁ ଏକ ଅଭିଶାପ ଅଛି। ଆଉ ସେ ଅଜଗର ସେଇଠି କାନ୍ଦି କାନ୍ଦି କହିଲା, ଦେବବ୍ରତ ଆପଣ କ'ଣ କଲେ? ମୋତେ ମାରିଦେଲେ। ମାରିଦେଇଥିଲେ ଅସୁବିଧା ନଥାନ୍ତା, କିନ୍ତୁ ଏଇ ଯେଉଁ ଯନ୍ତ୍ରଣା କାହିଁକି ମୋତେ ଅସହ୍ୟ ଯନ୍ତ୍ରଣା ଦେଲେ? ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ଆତ୍ମା ଭିତରୁ ବାହାରି ଆସିଲା, ଦେବବ୍ରତ ମୋତେ ଯେମିତି ଯନ୍ତ୍ରଣା ଦେଇଛ, ମୋର ମୃତ୍ୟୁ ଯେମିତି ଯନ୍ତ୍ରଣାଦାୟକ କରିଦେଇଛ, ତମ ମୃତ୍ୟୁ ବି ସେମିତି ଯନ୍ତ୍ରଣାଦାୟକ ହେଇଯାଉ। ଦେବବ୍ରତ ଭୀଷ୍ମ ଆତ୍ମସମୀକ୍ଷାରୁ କ'ଣ ପାଇଲେ ବା ଭୀଷ୍ମଙ୍କ ଚରିତ୍ରରୁ ଆମେ କ'ଣ ପାଇଲେ? ଆମେ ଏଇ ଜିନିଷ ପାଇଲେ, କାହାକୁ ମଧ୍ୟ ଆମେ ଦଣ୍ଡ ଦେବା ନାହିଁ। ସମସ୍ତଙ୍କ ଭିତରେ ପ୍ରାଣ ଅଛି, ସମସ୍ତଙ୍କ ଆତ୍ମାର ଏକ ଅଭିଶାପ ଅଛି। ସେ ଜୀବ ହଉ, ପଶୁ ହଉ, ପକ୍ଷୀ ହଉ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ତାଙ୍କ ବଞ୍ଚିବାର ଅଧିକାରକୁ, ତାଙ୍କ ଜୀବନକୁ ଏମିତି ଦୁର୍ବିସହ କରିବା ନାହିଁ।